କେନ୍ଦୁଝର ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ପାଟନା ବ୍ଲକ ଭୀମକୁଣ୍ଡକୁ ଯାଇ ପର୍ଯ୍ୟଟନ କେନ୍ଦ୍ର ପରିଦର୍ଶନ କରିବା ସହ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ। ତାଙ୍କ ସହିତ ବିଧାୟକ ଜଗନ୍ନାଥ ନାୟକ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସେଠାରୁ ଚମ୍ପୁଆ ଗସ୍ତ କରି ପାନୀୟ ଜଳ ପ୍ରକଳ୍ପ ବୁଲି ଦେଖିଥିଲେ। ସେଠାରୁ ସେ ବଡ଼ବିଲ ଯୋଡ଼ା ଯାଇ ନିର୍ମାଣାଧୀନ ଫ୍ଲାଇଓଭର, କାନପୁର ଜଳସେଚନ ପ୍ରକଳ୍ପ, ଏନ୍ଏଚ୍ କାମ ଅନୁଧ୍ୟାନ କରିବା ସହ ବୃଦ୍ଧାଶ୍ରମ ପରିଦର୍ଶନ କରିଥିଲେ। ପରେ ରାଇସୁଆଁ ଏୟାର ଷ୍ଟ୍ରିପ୍ରୁ କେନ୍ଦୁଝର ଆସି ମାଇନିଂ ସ୍କୁଲରେ ଉଦ୍ବୋଧନ ଦେବା ପରେ ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ସ୍ଥାନୀୟ ବିଭିନ୍ନ ସଂଗଠନ ଏବଂ ସଂସ୍ଥା ସହିତ ଆଲୋଚନା କରିବା ପରେ ଲିଖିତ ଅଭିଯୋଗ ଗ୍ରହଣ କରିଥିଲେ। ଅଡିଟୋରିୟମରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ସହ ସନ୍ଧ୍ୟା 7:15ରେ ପୁରୁଣା ବଜାର ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପରିଦର୍ଶନ କରି ବିଭିନ୍ନ କାର୍ଯ୍ୟ ସମୀକ୍ଷା କରିଥିଲେ। ଏହାସହ ହାଡ଼ିବନ୍ଧ ପୋଖରୀର ନବୀକରଣ କାର୍ଯ୍ୟ ବୁଲି ଦେଖିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମିଲେଟ୍ କ୍ୟାଫେ ବୁଲିବା ସହ ପରିଚାଳନା କରିଥିବା ମହିଳା ସଂଗଠନ ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ଶନିବାର କେନ୍ଦୁଝର ରହଣି ପରେ ରବିବାର ହରିଚନ୍ଦନପୁର, ହାଟଡିହି, ଆନନ୍ଦପୁର ବ୍ଲକ ଯାଇ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବେ ବୋଲି ଜଣାପଡ଼ିଛି।
ଦେଇଛନ୍ତି ଜଗନ୍ନାଥ ମନ୍ଦିର, ଗୁଡ଼ାଏ ମନ୍ଦିର ମୁଁ ଦେଖିଥିଲି। और ମସଜିଦର ଉନ୍ନତି ପାଇଁ ବି ଦେଇଛନ୍ତି, ଚର୍ଚ୍ଚର ଉନ୍ନତି ପାଇଁ ବି ଦେଇଛନ୍ତି। ଆପଣ 18 ତାରିଖ ଆଗରୁ ଗୋଟେ ସପ୍ତାହ ଭିତରେ ଖୁସି ଖବର ପାଇବେ, ଠିକ है? ଗୁରୁତ୍ୱ ଦିଅନ୍ତି ତ ଚାଷୀ ପାଇଁ ଯୋଉ ବି ଅଛି ଏଥିରେ ସେ ହେଇଯିବ। ନମ୍ବର 2, କୋଉଠି ବି ଫୁଲ ଦରକାର ପଡ଼ିବ, ବ୍ରିଜ, ସେତୁ, ସେଇଟା ବି ହେଇଯିବ, ଠିକ है? ମୁଁ ଆପଣମାନଙ୍କୁ ବୋର କରିବି ନାହିଁ। ମୁଁ ଡେରିରେ ଆସିଲି, ମୋତେ କ୍ଷମା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ସୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ସାଙ୍କସନ କରିବେ, ଭାବନ୍ତୁ ଗୋଟେ କମ୍ୟୁନିଟି ସେଣ୍ଟର ପାଇଁ 10 ଲାଖ ଟଙ୍କା ସାଙ୍କସନ କରିଛନ୍ତି। ମୋର ଅନୁରୋଧ ରହିବ, ଆପଣମାନେ ସେ 10 ଲାଖ, 12, 13 ଲାଖ, 14 ଲାଖର କାମ କରିକି ଦେଖେଇବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ, ସମାଜର ଇନଭଲଭମେଣ୍ଟ ଅଛି ବୋଲି ଭାବିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ଏଥିରୁ ଦୁଇ ତିନିଟା ଜିନିଷ ମୁଁ କହିବି, ବେଶୀ ଟାଇମ୍ ନେବିନି, 2-3ଟା ମିନିଟରେ ସାରିଦେବା। ଏଥିରେ ଯୋଉ ବି ଜଳସେଚନ ପାଇଁ ଥିବ, ଚାଷୀ ଭାଇ ଭଉଣୀ ମାନଙ୍କର ସମସ୍ୟା ଉପରେ ଥିବ, ସେଇଟା ଆପଣ ଭାବନ୍ତୁ 100% ହେଇଯିବ।
କେନ୍ଦୁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।